ବୋହୁର ସେବା କରୁଛୁ କିଲା? ଆଲା ଆଲା, ବୋହୁର ସେବା କରୁଛୁ? ଏଇ ବୟସରେ ସିନା ନିଜେ ସେବା ପାଇବା କଥା, ଆଉ ବୋହୁର କଣ ସେବା କରୁଛୁ କିଲା? ଆଲା ବ୍ରାହ୍ମଣୀ ଆଣି, ଜାଣିନୁ କିଲା? ଆଉ କଣ ଜାଣିଥାନ୍ତି ବା? ଆଲା, ତା ବୋହୁ ପୁରା ଗର୍ଭବତୀ ଅଛି ଲୋ। କଣ? ହଁ ଲୋ ବ୍ରାହ୍ମଣୀ ଆଣି ଅପା, ମୋ ବୋହୁ ଗର୍ଭବତୀ ଅଛି। ଆଲା ଆଲା, ବା କାଳେ ପିଲାପିଲି ରହୁନଥିଲା, ଆଉ ଗର୍ଭବତୀ କଣ ହେଇଗଲା ମା? ମଲା, ରହୁନଥିଲା ବୋଲି କଣ ରହିବନି ବୋଲି କଣ ମାନେ ଥିଲା କିଲୋ? ଭଲ କଥା କହୁଛୁ। ହେଲା ବ୍ରାହ୍ମଣୀ ଅପା, ଟେଙ୍ଗି ଅପା ଆମର ଠିକ କହୁଛି। ଏଇଥରକ ମୋ ବୋହୁ ମତେ ନାତି ନାତୁଣୀର ମୁହଁ ଦେଖେଇବ ଲୋ, ମୁହଁ ଦେଖେଇବ। ମଲା, ଆଲେ ତୁ ଶୁଣିକି ଖୁସି ହେଲୁନି କିଲୋ? ଖୁସି ଖୁସି କାଇଁ ହେବିନି ବା? ଖୁସି ଅଛି ନା ଅଛି ବା। ମୁହଁଟାକୁ କେନ୍ଦ୍ରେ ଦେଇକି ମୁହଁ ମୋଡ଼ିଦେଲୁ ତ, ମତେ ଲାଗିଲା ବୋଧେ ଖୁସି ନା ହୋଲ। ଟିକେ ବେଶୀ ଦିଶୁଛି ନା, ବେଶୀ ଦିଶୁଛି ବେଙ୍ଗି ଗଡି। ଏ କଥା ଛାଡ ବା। ଆଉ ତ ବୋହୁର ହଉନଥିଲା ବା କାଳେ, ଏମିତି କେମିତି ରହିଗଲା କିଲା? ହେଇଗଲା କଣ, ତୁ ତ ଜାଣିଛୁ କେତେ ଦିଅ ଦେବତାକୁ ଡାକୁଥିଲି, କେତେ ଠାକୁରଙ୍କୁ ପୂଜା ପାଠ କରିଥିଲି, ହେଲେ ମତେ ନାତି ନାତୁଣୀର ମୁହଁ ଦେଖାଉନଥିଲେ ଭଗବାନ। କି ଭାଗ୍ୟ ଥିଲା ମୋର ଭଗବାନ ଜାଣିଲ ମା। ହେଲେ ଏଇଥରକ ଜଣଙ୍କ ପାଖକୁ ଯାଇଥିଲି ଲୋ, ଯାଇଥିଲି। ତାର ସେଇ ଜିନିଷ ପାଇଲା ପରେ ମୋ ବୋହୂକୁ ନେଇକି ଯାଇଥିଲି, ତାକୁ ଦେଲା ଯେମିତି ଏଇଥରକ ରହିଛି। କି ଜିନିଷ ବା? ଆରେ ବୋହୂକୁ କୋଉଠି ନେଇକି ଯାଇଥିଲୁ କିଲା? କୋଉଠି ନେଇକି ଯାଇଥିଲୁ? ଆଉ କି ଜିନିଷ ଦେଇଦେଲୁ ଏମିତି ତ ବୋହୂ ଗର୍ଭବତୀ ହେଇଗଲା? ଆଉ ତୁ ଜାଣିନୁ କିଲା? ହେଲା, ଆମ ଗାଁରେ ଜଣେ ଅଛି ଲୋ, ଅଛି, ଏମିତି ମନ୍ତୁଳା ଜିନିଷ ଦଉଛି ତ କାମ ନ ହେବା ଜାଗାରେ ହେଇଯାଉଛି ଲୋ। ହ୍ୟାଲୋ ବ୍ରାହ୍ମଣୀ ଅପା, ଡେଙ୍ଗି ଘଡ଼ି ଯାହା କହୁଛି ଏଟା କଣ ସତ କିଲା? ହଁ ଲୋ, ସତ। ଆଲୋ, ମୁଁ କଣ ଜାଣିଥିଲି? ମୁଁ ବି ଏମିତି ପଚାରୁ ପଚାରୁ ତା ପାଖକୁ ଯାଇଥିଲି ନା, ଆଉ ନହେଲେ ମତେ କୋଉ ଜଣା ଥିଲା? ତୁ କଣ ଜାଣିନୁ ମୁଁ କେତେ ଦିଅ ଦେବତାକୁ ଡାକୁଥିଲି କହ ତ? କେତେ ଦିଅ ଦେବତାକୁ ପୂଜା କରୁଥିଲି, ହେଲେ ମତେ ଗୋଟେ ବି ନାତି ନାତୁଣୀର ମୁହଁ ଦେଖାଉନଥିଲେ। ମୁଁ ତ ଭାବୁଥିଲି ମୋ ବୋଉଟା ବୋଧେ ବାଞ୍ଝଟା। ଆଉ କିଏ ଜାଣିଛି ମୋ ବୋହୁଟା ଗୋଟେ ଲକ୍ଷ୍ମୀମନ୍ତୀ ଆଣିଟା ବୋଲିକା। ଏମିତି ଯଦି କିଏ ବା କିଏ ସେ କାହା ପାଖକୁ ନେଇକି ଯାଇଥିଲୁ ବା ଯେ ଏମିତି ତ ବୋହୁ କାନରେ ମନ୍ତ୍ର ଫୁଙ୍କି ଦେଲା ତ ବୋହୁ ଗର୍ଭବତୀ ହେଇଗଲା? ମଲା, ସେ କଣ ମନ୍ତ୍ର ଫୁଙ୍କିଛନ୍ତି କିଲୋ? ଆଉ ମନ୍ତ୍ର ଫନ୍ତ୍ର ଫୁଙ୍କା ଫୁଙ୍କି ନାହିଁ ଲୋ ତାର। ସେ ତ ତୁ ଯାଉ ଯାଉ କା ତୋ ମୁହଁ ଦେଖିକି କହିଦବ ତୋର କଣ ହେଇଛି କଣ ନାହିଁ, କୋଉ ଦୁଃଖ ନେଇକି ଯାଇଛୁ ତା ପାଖକୁ। ସେ ଦେଖୁ ଦେଖୁ ଆଉ ତ ତତେ ଗୋଟେ ପୁଡିଆଟା ହାତକୁ ଧରେଇଦବ ସାଙ୍ଗେ ସାଙ୍ଗେ, ତ ତୁ ଯୋଉଟା ନ ଚାହୁଁଥିବୁ ସେଇଟା ତୋର ହେଇଯିବ। ଆଉ ଯୋଉଟା ନ ଚାହୁଁଥିବୁ ନା ଯୋଉଟା ଚାହୁଁଥିବି ବା? ହଁ ହଁ, ଯୋଉଟା ଚାହୁଁଥିବୁ ଲୋ, ଚାହୁଁଥିବୁ, ଯୋଉଟା ଚାହୁଁଥିବୁ ସେଇଟା ବି ହେଇଯିବ, ଯୋଉଟା ନ ଚାହୁଁଥିବୁ ସେଇଟା ବି ହେଇଯିବ। ଏମିତି କଥା? ଆଉ ତାହେଲେ କିଏ ବା କିଏ ସେ ମତେ କହିଲୁ ଦେଖିଆ ଦେଖା, ଏମିତି କେମିତି ସେ ଲୋକ ଯେ ଏମିତି ଖାଲି ମନ୍ତ୍ର ପୁଡିଆ ଧରେଇ ଦେଲା ବେଳକୁ କାମ ହେଇଯାଉଛି? ଆଁ କଣ ଟିକେ ଦେଖା ଦେଖା ମୁଁ ଟିକେ। ଆଲୋ, ସେ ଆଉ କେହି ନୁହଁ ଲୋ, ସିଏ ହଉଛି ଆମର ମିନତିର ଶାଶୁ ବେଙ୍ଗୁଲି ବୁଢୀ। ଏଇ ସାଇକେଲ, ଏଇ ଯୋଉ ପାତଲି ବୁଢୀ ଅଛି, ଗୋଡ ଫାଡି ହେଇକି ଚଟାରି ହେଇକି ଚାଲୁଥିବ, ତାରି କଥା କହୁଛୁ କିଲା? ହେଇ ବୁଢୀ କଥା କହୁଛୁ? ସେ କୋଉଦିନଠୁ ଗୁଣିଆ ହେଇଗଲାଣି ବା? ଏମିତି ମନ୍ତ୍ର ଫୁଙ୍କିକି ତତେ ପୁଡିଆ ଧରେଇ ଦେଲା ବେଳକୁ ତ ବୋହୁ ଗର୍ଭବତୀ ହେଇଗଲା। ମଲା, ତତେ ମିଛକୁ ମତେ ସତ, ମତେ ସତକୁ ତତେ ମିଛ। ଯୋଉଟା ସତ କଥା ସେଇଟା ହିଁ କହୁଛି ଲୋ। ଆଖି ଆଗରେ ଯାହା ହେଇଛି ସେଇଟାକୁ ମୁଁ ସତ ମାନିକି ଚାଲିବି ନା ଆଉ କଣ ତୋ କଥାରେ ମୁଁ ସତଟାକୁ ମିଛ କରିଦେବି କିଲୋ? ଅବିଳା କଥା କହିଲା। ଆଲୋ ଆଲୋ, କଣ ହେଲା କିଲୋ? ଉଠିଗଲୁ କଣ କିଲୋ? ମାଗଣା କଥା କହିକି ଗପ ଗପିବା, ମୁଁ ଆଉ ଉଠାନ୍ତିନି କି? ମୋ ଦୁଃଖ ଜାଣୁଥିଲା ଏଇଠି ବସିକି ଏଇ କଥା ଗୁଡାକୁ ଶୁଣିବି। କାମ ଧନ୍ଦା କିଛି ପାଇଲାନି ତା କହିଲା କଣ ବେଙ୍ଗଲି ବୁଢୀ ମନ୍ତ୍ରେଇକି ଦେଇଦେଲା ଏମିତି ଗୋଟେ ପୁଡିଆ, ମୋ ବୋହୂ ଗୋଟେ ଗର୍ଭବତୀ ହେଇଗଲା। ମୋ ବାର କଥା କହୁଛନ୍ତି ନା। ବାପା ଶୁଣିଲ ଶୁଣିଲ ବ୍ରାହ୍ମଣୀ ଅପା? ଏ ସେ ଯାଉ, ହେ ଅବିଶ୍ୱାସୀ ମାଇକିନା ଲୋକଟା ଲୋ, ତାର ବେଙ୍ଗୁଲିଟା କେବେ ପଢେ ନା, ସେଇଥିପାଇଁ ସେ ବିଶ୍ୱାସ କଲାନି, ପଳେଇଗଲା।
ନାଇଁ ବା, ସତ ନା କଣ?
ହ୍ୟାଲୋ ଶୁକୁଡ଼ି ବୁଢୀ। ଆଲା ଆଲା, ଖାଲି କଣ ସେତିକି? ବେଙ୍ଗୁଲି ବୁଢୀ ମା ଏମିତି କେତେ ଜଣକୁ ବିପଦରୁ ଉଦ୍ଧାର କଲାଣି ଲୋ, ଉଦ୍ଧାର କଲାଣି। ଆଉ ଗୋଟେ କାଲିରେ ଚମତ୍କାର ଶୁଣିବୁ?
କି ଲୋ, କି ଚମତ୍କାର?
ସେ ଯୋଉ ଢେଣ୍ଡୁଆ ଭାଇ ଆଉ ଢମଣା ଭାଇ ଜାଣିଥିବୁ ତ, ତାଙ୍କର ଗୋଟିଏ ଜମି ବାଡି ପାଇଁ ଭାରି ବାଡିଆ ପିଟା ହଉଥିଲେ, ଭାରି ବାଡିଆ ପିଟା।
ହଁ, ସେଟା ମୁଁ ଜାଣିନି। ଏ ଗାଁ ଖଣ୍ଡ ଖଣ୍ଡ ସମସ୍ତେ ଜାଣିଛନ୍ତି। ଆଉ ଦି ଭାଇଙ୍କ ଭିତରେ ବା ପ୍ରବଳ ବାଡ଼ିଆ ପିଟା ପଡୁନଥିବ ଦି ଜଣଙ୍କ ଭିତରେ।
ହେଲେ ତୁ ଏବେ ଗୋଟେ ଚମତ୍କାର ଶୁଣିବୁ, ତୋ ମୁଣ୍ଡ କାବା ହେଇଯିବ ଲୋ।
ହେଁ?
ହୁଁ, ସେ ଦି ଭାଇଙ୍କ ଭିତରେ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ସେ ଖଣ୍ଡିଏ ଜମି ପାଇଁ ତାଙ୍କ ଭିତରେ ପଡୁନଥିଲା। ହେଲେ ଏବେ ଗଲୁ ଦେଖିବୁ, ସେ ଦି ଭାଇ ଯାକ ଗାଣ୍ଡି ଯୋଡ଼ା ଯୋଡ଼ି ହେଇକି ସେ ଗୋଟିଏ ଜମିରେ ଏବେ ଚାଷବାସ କରୁଛନ୍ତି ଲୋ, ଚାଷବାସ। ଆଉ ଏତକ ସଫଳ କାହା ପାଇଁ ହେଇଛି କହିଲୁ? ବେଙ୍ଗୁଲି ବୁଢୀ ମା ପାଇଁ।
ମଲା, ଆଉ ସତ ନା କଣ?
ଏ ହଁ ବାଲା ଛୁକୁଡି ବୁଢୀ, ଆଉ ସତ କହୁଛି ଲୋ ନେଉଳି ଅପା।
ଆଉ ତାହେଲେ ବେଙ୍ଗୁଲି ବୁଢୀ ଭଲ ତନ୍ତ୍ର ମନ୍ତ୍ର ଜାଣିଛି କିଲୋ?
ନ ଜାଣିଥିଲେ ଆଉ କଣ ଖାଲିଟାରେ ଏମିତି ଫୁଙ୍କି ଦଉଥାନ୍ତା, ସମସ୍ତଙ୍କର ଏମିତି ଭଲ ହେଇଯାଉଥାନ୍ତା? ମୁଁ ଭାବିଛି ମୁଁ ବି ଟିକେ ଯାଇକି ତାଙ୍କ ପାଖରେ ମୁହଁ ମାରିକି ଆସିବି। ମୋର ବି ଗୋଟେ ବଡ ଅସୁବିଧା ଅଛି ଲୋ। ବେଙ୍ଗୁଲି ବୁଢୀ ମାକୁ କହିବି, ମୋ ଅସୁବିଧାକୁ ସୁବିଧା କରିଦବ। ଏମିତି ସେ ବେଙ୍ଗୁଲି ବୁଢୀ ଖଣ୍ଡକ ସବୁ ତନ୍ତ୍ର ମନ୍ତ୍ର ଫୁଙ୍କି ପକେଇଲା ବେଳକୁ ଭଲ ହେଇଯାଉଛି ସବୁ। ବେକାର କଥା। ଏ ବାଳ ଲୋକଙ୍କର କାମ ଧନ୍ଦା କିଛି ନାହିଁ ତା, ଏଇଠି ଠିଆ ହେଇକି ସେ ବାଳୁଙ୍ଗି ବୁଢୀ ବିଷୟରେ ଇଆଡୁ ସାଡୁ ଗପ ଗପୁଛନ୍ତି।
ଆଉ ତାହେଲେ ଏମିତି କଥା ଅଛି, ମୁଁ ବି ଭାବୁଛି ମୁଁ ବି ଟିକେ ବେଙ୍ଗୁଲି ପାଖରେ ଯାଇକି ମୁହଁ ମାରିକି ଆସେ, ଆଉ ଦେଖେ ତା କଣ ସତକୁ ସତ କଥା ତନ୍ତ୍ର ମନ୍ତ୍ର କାମ କରୁଛି କି ନାହିଁ।
କରୁଛି ଲୋ, କରୁଛି। ତୋର ଯୋଉ କାମ ହଉନଥିବ, ସେ କାମ ବି ବେଙ୍ଗୁଲି ବୁଢୀ ମା କରିକି ଦେଖେଇଦବ।
ଆଉ ତାହେଲେ ଯିବା, ଯିବା ନା ଯିବା।
ଏଇ ଫମ୍ପଡ଼ା ମୁଆଁ, ଦେନି ଗୋଟେ ଲୁଣ ପ୍ୟାକେଟ। ତତେ କହିଲେ ସବୁନି କିରେ? ଆ ଲୁଣ ପ୍ୟାକେଟ ଦଉନୁ, ହାଡ଼ା ଅନେଇଛୁ। ହେଲା, ଏ ଫମ୍ପଡ଼ା ମୁଆଁକୁ ଶୁଭା ଯାଉନି କିଲା? ଲୁଣ ପ୍ୟାକେଟ ସେତେବେଳେ ଠିଆ ହେଇକି ମାଗୁଛି, ସେ କୁଆଡ଼କୁ ଅନେଇଛି ବା? ଏଇ ଭଙ୍ଗା ଦାନ୍ତିଆ, ତତେ ଡାକିଲେ ଶୁଭା ଯାଉନି କିରେ?
କଣ କହୁଛ କି?
କଣ କହୁଛି? ଆ ସେତେବେଳେ ବା ଠିଆ ହେଇକି ତତେ ଲୁଣ ପ୍ୟାକେଟ ମାଗୁଛି। ହଁ, ତା କାନ ଫୁଟି ଯାଇଛି କିରେ? ଶୁଭୁନି ତତେ?
ଆରେ ଲୁଣ ପ୍ୟାକେଟ ପରେ ନେବ। ସିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି, ସିଆଡ଼େ ମୁଁ ଟିକେ କାନ ଡେରିକି ରହିଛି, ଇଏ ଆସିକି ଲୁଣ ପ୍ୟାକେଟ ମାଗିଲେ। ଏ ହଁ ବା, ଖାଲି ଆମର ନୁହଁ, ଏ ଗାଁ ଖଣ୍ଡମଣ୍ଡଳର ସମସ୍ତଙ୍କ କାନରେ ଏ ଖବର ଗଲାଣି। ବେଙ୍ଗୁଲି ବୁଢ଼ୀ ଖଣ୍ଡକ କଣ ଏମିତି କରୁଛି କେଜାଣି, ସମସ୍ତଙ୍କର ପୁରା ଭାଗ୍ୟ ବଦଳେଇ ଦଉଛି ମ। ଏମିତି କଥା ଯଦି ତାହେଲେ ମୁଁ ଭାବୁଛି ମୋ ମାଇକିନାକୁ ନେଇକି ବେଙ୍ଗୁଲି ବୁଢ଼ୀ ପାଖକୁ ଯିବି, କାହିଁକିନା ଆମେ ଏଠି 12 ବର୍ଷ ହେଲାଣି ଘଇତା ମାଇପି ଲାଗିଛୁ, 12ଟା ଝିଅ ହେଇଗଲା ପଛକେ ପୁଅ ଖଣ୍ଡେ ଗଳେଇ ପାଇଲାନି ମୋ ମାଇକିନା। ମୁଁ ଭାବୁଛି ମୋ ମାଇକିନାକୁ ଧରିକି ବେଙ୍ଗୁଲି ବୁଢ଼ୀ ପାଖକୁ ଯିବି।
ଏ ଭଙ୍ଗା ଦାନ୍ତିଆ, ଏ ବାଳ କଥା ଶୁଣିବା ପାଇଁ ତୁ ମତେ ଲୁଣ ଦେବାକୁ ମନା କରୁଛୁ? ମତେ ଲୁଣ ପାଇଁ ମନା କଲୁ ଟି? ତୋ ବେପାର ଯଦି ନା ବଢି ଯାଇଛି ମତେ କହିବୁ ରେ, କହିବୁ।
ଏ ତମେ ଗଲ ଏଇଠୁ। ମୋର ବେପାର ବୁଡ଼ିଲା କେତେ ନ ବୁଡ଼ିଲା କେତେ, ତମର କଣ ଯାଉଛି? ବେପାର ମୁଁ କରୁଛି ନା ତମେ କରୁଛ? ସିଆଡ଼େ ଗୋଟେ ତଟକା ତାଜା ଖବର ଚାଲିଛି, ଇଏ ଏଠି ଆସିକି ଲୁଣ ମାଗିଲେ। କିଛି ଲୁଣ ଫୁଣ କିଛି ନାହିଁ, ଯା।
ସେ ବାଳ ବେଙ୍ଗୁଲି ବୁଢୀ ଏମିତି କି ପାଲା ପାଲା ଚଲେଇଛି ଯେ ଗାଁ ଖଣ୍ଡ ମଣ୍ଡଳ ସମସ୍ତେ ସମସ୍ତେ ତାଇ ତାପରେ କରୁଛନ୍ତି। ଛାଡ଼ିବିନି ଏ ବୁଢୀକୁ। ଏ ବୁଢୀ ପାଇଁ ମତେ ଆଜି ଲୁଣ ମିଳିଲାନି।
ବୁଝିଲ ଧୀର ମଉସା, ମୁଁ କୋଉ କାଳରୁ ମୋ ମାଇକିନା ପଛରେ ଲାଗିଛି, ପୁଅଟା ଗୋଟେ ଜନ୍ମ କରିବା।
ଲୁଣ ଦେବା ପାଇଁ ମନା କରିଦେଲା, ଲୁଣ ଦେବା ପାଇଁ। ଛାଡ଼ିବିନି ତାକୁ। ଏ ମେଞ୍ଚଡ଼ ମେଞ୍ଚଡ଼ା ଏଇଠି ଠିଆ ହେଇଛନ୍ତି, ଆକୁ କୁହେ, ଏଇ କାଠିଆର ପୁଅକୁ କୁହେ ମତେ ଲୁଣ ଟିକେ ଆଣିକି ଦବା। ଏଇ ଏଇ କାଠିଆ ପୁଅ, ଜାନି ତୋ ଘରୁ ତୋ ବୋଉକୁ କହିକି ଲୁଣ ଟିକେ ନେଇକି ଆସିବୁ। ଲୁଣ କଣ ଧାର ମାଗନ୍ତି କି? ଏ ଯା ବା, ନେଇ ଯା। ତୁ ମେଞ୍ଚଡ଼ ଖଣ୍ଡକ ହବନି, କେତେ କଥା କହୁଛି। ଯା, ଦେଇଦେବି ତତେ 5 ଟଙ୍କା, ତୋ ଘରେ ନେଇକି ଦେଇଦେବୁ ତୋ ବୋଉକୁ। ଯା, ତୋ ବୋଉଠୁ ମାଗିକି ଆଣେ। ଦେଇଦିଅନ୍ତି ଯେ, ହେଲେ ବୋଉ ବା ନାହିଁ। ବୋଉ ଆସିବ ଯାଇକି କେତେବେଳେ ମୁଁ ଜାଣିନି। ଏ ସେ କାଠିଆ ପୁଅ ମୋ ସହିତ କଣ ଉଗୁରେଇ ଯାଉଛି? ଉଗୁରେଇ କଣ ହଉଛୁ? ଉଗୁରେଇ କଣ ହଉଛୁ? ତତେ କାଲି ତା ବୋଉ ଠାରୁ ଯାଇକି ଲୁଣ ନେଇକି ଆ, 5 ଟଙ୍କା ଦେଇଦେବି ବୋଲି କହୁଛି, ସେଇଥିରେ ବି ମୋ ସହିତ ଉଗୁରେଇକି କଥାବାର୍ତ୍ତା କରୁଛୁ। ଆ ଯାଉନୁ, ଲୁଣ ନେଇକି ଆସିବୁ। ମୋ ବୋଉ ଥିଲେ ସିନା ମୁଁ ଦେବି। ମୋ ବୋଉ କହିଛି ଘରେ କାହାକୁ ପଶେଇ ଦେବୁନି। ମୁଁ ସେଇଥିପାଇଁ ବାହାରେ ଜଗିକି ଠିଆ ହେଇଛି ନା। ଆଉ ସେମିତିରେ ବି ବୋଉ ବେଙ୍ଗୁଲି ବୁଢୀ ଜେଜେମା ଘରକୁ ଯାଇଛି, ଆସିଲା ବେଳକୁ 4ଟା ହେଇଯିବ। ବେଙ୍ଗୁଲି ବୁଢୀ ତତେ ଛାଡ଼ିବିନି ନା। ଏ ବୁଢୀ ପାଇଁ ଲୁଣ ଟିକେ ପାଇଲିନି କୋଉଠି, ଲୁଣ ପାଇଲିନି। ହେଲା ହେଲା, କାଳି ଜାନି ତା ବୋଉଠୁ ମାଗିକି ଆଣିବୁ ଲୁଣ, 5 ଟଙ୍କା ଦଉଛି, ନେଇକି ଜାନ। ମୋ ବୋଉ ବି ନାହିଁ। ତା ବୋଉ ବି ନାହିଁ? ହେଲା, ତା ବୋଉ ବି କୁଆଡ଼େ ଲାଗିଲା? ଗେଣ୍ଡୁର ବୋଉ ଆଉ ମୋ ବୋଉ ଦୁଇ ଜଣ ମିଶିକି ବେଙ୍ଗୁଲି ବୁଢୀ ଜେଜେମା ଘରକୁ ଯାଇଛନ୍ତି। କିରେ କିରେ ପେଣ୍ଡୁ, ଏ କାଳି ସତ କହୁଛି ଟି? ମୋ ନା ପେଣ୍ଡୁ ନୁହଁ ମା, ମୋ ନା ଗେଣ୍ଡୁ। କହିଲା କଣ ପେଣ୍ଡୁ? ଆ ତ ପେଣ୍ଡୁଆ କି ଗେଣ୍ଡୁଆ, ଲୁଣଟା ମିଳୁନି ବୋଲି ଆମ ମୁଣ୍ଡ ଗରମ ହେଇକି ଅଛି। ଏ ପେଣ୍ଡୁ ଗେଣ୍ଡୁ ଚଲେଇଛି। ଏ କାଳି ପୋତୋସି ଖଣ୍ଡକ ସତ କହୁଛି ଟି? ହଁ, ଚମ୍ପି ଠିକ କହୁଛି। ମୋ ବୋଉ ଆଉ ତା ବୋଉ ଦି ଜଣ ଯାକ ମିଶିକି ବେଙ୍ଗୁଲି ବୁଢୀ ଜେଜେମା ଘରକୁ ଯାଇଛନ୍ତି। ହଁ, ବେଙ୍ଗୁଲି ବୁଢୀ, ତତେ ଛାଡ଼ିବିନି ହେଲା, ଛାଡ଼ିବିନି। ତୋରି ପାଇଁ ମତେ ଲୁଣ ମିଳୁନି କୋଉଠି। ବାଜାତି ବୁଢୀ କହୁଛି, ଏମିତି ଲୋକଙ୍କ କାନରେ ସବୁ ମନ୍ତ୍ର ଫୁଙ୍କିକି ସବୁ ଉପାଡ଼ି ପକାଉଛି। ତତେ ଦେଖିନେବି ନା, ଦେଖିନେବି। କା ମୁହଁ ଦେଖିଦେଲି କେଜାଣି, ମତେ ଲୁଣ ଟିକେ ବି ମିଳିଲାନି କୋଉଠି। ଆଉ ଏତକ ସବୁ ସେ ବେଙ୍ଗୁଲି ବୁଢୀ ପାଇଁ, ବେଙ୍ଗୁଲି ବୁଢୀ ପାଇଁ ହେଇଛି ତା। ଆଉ ଛାଡ଼ିବିନି ତାକୁ, ଛାଡ଼ିବିନି।